ମହାବୀର ୟୁଥ୍ କ୍ଲବର 53ତମ ଗଣେଷ ପୂଜା। ଢେଙ୍କାନାଳ ଜଗନ୍ନାଥ ରୋଡ ସ୍ଥିତ ମହାବୀର ୟୁଥ୍ କ୍ଲବ ପକ୍ଷରୁ 53ତମ ଗଣେଷ ପୂଜା ପାଳିତ ହୋଇଯାଇଛି। ଶ୍ରୀ ଗଣେଶଙ୍କ ପାଖରେ ଚାନ୍ଦିର ଅଳଙ୍କାର ଲାଗି ହୋଇଛି। ପ୍ରଥମେ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ ସହ ବିଭିନ୍ନ ପ୍ରକାର ଫୁଲ ଓ ଭୋଗ ଲାଗି ହୋଇଥିଲା।
ମୁଁ ବୀରବର ସାହୁ, ମହାବୀର ୟୁଥ୍ କ୍ଲବ ସେକ୍ରେଟାରୀ, ଆମର ଜଗନ୍ନାଥ ରୋଡ଼ ମୀନା ବଜାର। ଆଜିକୁ ପ୍ରାୟ 50 ବର୍ଷ ପରେ ହେଲାଣି ପୂଜା ଆମର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମର ଏ ଘର ସକାଶେ ଆମର କିଛି ଆଡ଼ମ୍ବରରେ ହେଇପାରୁନି। ଆଉ ଏଇ ବର୍ଷ ଘରଟା କମ୍ପ୍ଲିଟ୍ ମାନେ କରିଛୁ, କମ୍ପ୍ଲିଟ୍ ହେଇନି। ଏଇଥିରେ ପୂଜା ସୁରୁଖୁରୁରେ ସରୁଛି। ଆମ ଗଜାନନଙ୍କର ସବୁ ଚାନ୍ଦି ମେଢ଼ର ସବୁ ଚାନ୍ଦି ଲାଗିଛି, ହାର ସବୁ ପ୍ରକାର ସରଞ୍ଜାମ ଲାଗିଛି ପ୍ରଭୁଙ୍କର। ଆଉ ପ୍ରତିବର୍ଷ ଏଇ ରକମର ପୂଜା ହଉଛି। ଆମେ ୟାଠୁ ଆସନ୍ତାକୁ କିଛି ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ପୂଜା ଭଲ ଆଡ଼ମ୍ବର ହବା ପାଇଁ।
ଆଉ କେମିତି ପୂଜା ଚାଲିବ ଏଇନା? 5-6 ଦିନ ଧରି ପୂଜା ଚାଲିବ କେମିତି?
ଆମର ପୂଜା ଏମିତି ଡେଲି ହୋମ ଯଜ୍ଞ ଡେଲି ହବ। ଆଉ ସୋମବାର ଦିନ ଆମର ଅନ୍ନ ପ୍ରସାଦ ରହିଛି। ପ୍ରାୟ 1000 ଭକ୍ତ ପାଇଲା ଭଳିଆ ଭୋଗ ଆମର ହବ। ଆଉ ଏହା ରହିଛି, ସୋମବାର ଦିନ ଦିନ 12ଟା 1ରୁ ଷ୍ଟାର୍ଟ ହବ, ଯୋଉ ଯାଏଁ ଗଲା ଆଉ।
7 ଦିନ ଧରି ପୂଜା ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି ପୂଜକ ରୁଦ୍ର ନାରାୟଣ କବି ଶତପଥୀ, କର୍ତ୍ତା ବୀରବର ସାହୁ, ସଭାପତି ଜି ପରମେଶ୍ୱର ରାଓ, ସମ୍ପାଦକ ବୀରବର ସାହୁ, ପ୍ରଭାତ ଦଳେଇ, ସଦସ୍ୟ ଦିଲୀପ ଖଟୁଆ, ଚିନ୍ତାମଣି ସାହୁ, ସୋମନାଥ ଦୋରା, ରଞ୍ଜନ ଖଟୁଆ, ଶକ୍ତି ପ୍ରସାଦ ସାହୁ, ଶ୍ରୀରାମ ଦୋରା, ନାରାୟଣ ଦୋରା ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।